ହ୍ୟାଲୋ ଫ୍ରେଣ୍ଡସ୍, ପିକ୍ଟାକୁ ଦେଖି ଆପଣମାନେ ଜାଣିପାରୁଥିବେ ଯେ ଏଇଟା ମୁଁ ଆଜି କ'ଣ ବନେଇବାକୁ ଯାଉଛି। ହଁ ଫ୍ରେଣ୍ଡସ୍, ଏଇଟା ହେଉଛି କୋଶଳା ଶାଗ ବଡ଼ିର ଗୋଟେ ବଢ଼ିଆ ସୁନ୍ଦର ଆଇଟମ୍ଟେ। ଆଚ୍ଛା ଫ୍ରେଣ୍ଡସ୍, ଏଠି ସେଇଥିପାଇଁ ମୁଁ କିଛି 500 ଗ୍ରାମର କୋଶଳା ଶାଗ ଫ୍ରେଶ୍ ଏବଂ ତାକୁ ଭଲ ଭାବରେ ଧୋଇକି ନେଇଛି। ଶାଗରେ ଆମର ବାଲି ଥାଏ, ସେଇଥିପାଇଁ ତାକୁ ଭଲରେ ଧୋଇଦେବେ ଟିକେ। ମୁଁ ଏଠି ଦେଖନ୍ତୁ ଧୋଇକି ନେଇଛି ଏବଂ ସେଥିରେ ପକାଇବା ପାଇଁ ଗୋଟେ ବଡ଼ ସାଇଜ୍ର ବାଇଗଣ ନେଇଛି, ଗୋଟେ ଛୋଟ ଆଳୁ ନେଇଛି ଏବଂ ରସୁଣ ଗୋଟେ କୋଲା ନେଇଛି ଏବଂ 4-5ଟା ବଡ଼ି ଓ 2-3ଟା କଞ୍ଚା ଲଙ୍କା ନେଇଛି। ଫ୍ରେଣ୍ଡସ୍, ମୁଁ ଏଠି ରସୁଣକୁ ପାଣିରେ ବତୁରେଇ ଦେଇଛି, କାହିଁକିନା ରସୁଣକୁ ପାଣିରେ ବତୁରେଇ ଦେଲେ ଆପଣଙ୍କର ରସୁଣଟା ଛଡ଼େଇବା ପାଇଁ ଇଜି ହୁଏ। ଏଇ ଦେଖନ୍ତୁ, ମୁଁ ସବୁତକ ରସୁଣ ଛଡ଼େଇ ଦେଇଛି ଏବଂ କଞ୍ଚା ଲଙ୍କା ବି ରଖିଛି। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ଆମେ ଆଳୁକୁ, ମୁଁ ଯେଉଁ ଆଳୁ ନେଇଥିଲି ସେ ଆଳୁକୁ କାଟିବା। ଫ୍ରେଣ୍ଡ, ଗୋଟେ କଥା ମନେ ରଖିଥିବେ, ଆଳୁକୁ ଯେତେବେଳେ କାଟିବେ ଶାଗରେ ଆଳୁଟା ଆପଣ ଟିକେ ଛୋଟ ଛୋଟ କରି ପକାଇବେ, କିନ୍ତୁ ବାଇଗଣଟା ଟିକେ ବଡ଼ ସାଇଜ୍ ପକାଇବେ, କାହିଁକିନା ବାଇଗଣଟା ଶୀଘ୍ର ସିଝିଯାଏ ଆଉ ମେଲ୍ଟ ହେଇଯାଏ। ସେଥିପାଇଁ ତାକୁ ଟିକେ ବଡ଼ ସାଇଜ୍ ପକାଇବେ ଏବଂ ଆଳୁକୁ ଛୋଟ ଛୋଟ କରି କାଟିଦେବେ। ମୁଁ ଯେମିତି କାଟୁଛି ଏମିତି ଛୋଟ ଛୋଟ କରି କାଟିଦେବେ ଏବଂ କାଟିଲା ମାତ୍ରେ ତାକୁ ସଙ୍ଗେ ସଙ୍ଗେ କ'ଣ କରିବେ, ପାଣିରେ ପକାଇଦେବେ, କାହିଁକିନା ଆଳୁଟା କଳା ହେଇଯିବ, ସେଥିପାଇଁ ତାକୁ ପାଣିରେ ପକାଇଦେବେ। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କେମିତି ବାଇଗଣଟାକୁ କେମିତି କାଟୁଛି। ନା ବେଶୀ ପତଳା କାଟିବେ ନା ବେଶୀ ମୋଟା କାଟିବେ। ଫ୍ରେଣ୍ଡସ୍, ଏବେ ତ ଗରମ ଦିନ ଆସିଲାଣି, ତେଣୁ ସମସ୍ତଙ୍କର ପ୍ରାୟ ଘରେ ଘରେ ଆମେ ପଖାଳ ଭାତ ପ୍ରିଫର୍ କରିଥାଉ। ତ ପଖାଳ ଭାତ ସାଙ୍ଗକୁ ଶାଗ ଭଜା ଟିକେ ବଡ଼ି ପକା ହେଇଥିଲେ ବହୁତ ସୁନ୍ଦର ଲାଗେ। ଆଉ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ ଏଇଭଳି ଶାଗ ଭଜା ବଡ଼ି ପକାରେ ବାଇଗଣ ଆଉ ଆଳୁ ଦେଇକି ଆପଣଙ୍କୁ ବଢ଼ିଆ ରେସିପିଟା ଶିଖେଇବି, ସିଏ ବି ବହୁତ କମ୍ ତେଲ ପ୍ରୟୋଗ କରି। କାହିଁକିନା ଫ୍ରେଣ୍ଡସ୍, ମୁଁ ସବୁବେଳେ ଏଇ ଦେଖନ୍ତୁ ବାଇଗଣଟା କେମିତି ପାଣିରେ ପକାଇଲେ, ଆଳୁ ବି ବାଇଗଣ ପାଣିରେ ପକାଇ ଦେଉଛି। ଫ୍ରେଣ୍ଡସ୍, ମୁଁ ସବୁବେଳେ ଚାହିଁଥାଏ ଯେ ମୋ ଖାଦ୍ୟକୁ ଯେତେ ହେଲ୍ଦି ଟେଷ୍ଟି କରିବା ସହିତ ତାକୁ ସ୍ୱାସ୍ଥ୍ୟକର ବି କରିବା ପାଇଁ ଚାହେଁ। ସେଇଥିପାଇଁ ମୁଁ ଅଳ୍ପ ତେଲ ମସଲା ୟୁଜ୍ କରି ଯେମିତି ରେସିପିଟା ସ୍ୱାସ୍ଥ୍ୟ ପକ୍ଷେ ହିତକାରକ ଏବଂ ଟେଷ୍ଟି ହେବ ସେଇଭଳିଆ ମୁଁ ଦେଖେ। ଏବେ ଚାଲନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ଶାଗଟାକୁ କାଟିବା। ଫ୍ରେଣ୍ଡସ୍, ସାଧାରଣତଃ କୋଶଳା ଶାଗଟା ବହୁତ ନରମ ଥାଏ, ସେଇଥିପାଇଁ ତାକୁ ପୁରା ଛୋଟ ଛୋଟ କରି ନ କାଟିକି ମିଡ଼ିୟମ୍ ସାଇଜ୍ କାଟିବେ, ହାଲକା ମାନେ ଟିକେ ଟିକେ ମୋଟା, ମାନେ ତା ଲମ୍ବା ଲମ୍ବା ରହିବ ସେମିତି କାଟିଦେବେ। ଏଇ ଦେଖନ୍ତୁ, ମୁଁ ଏଇଭଳିଆ ଟାଇପ୍ର କାଟିଛି। ଏମିତି ହିଁ ଆପଣ କାଟିବେ ଶାଗକୁ, ବେଶୀ ଚୁନ ଚୁନ କରିବେନି, କାହିଁକିନା ଚୁନ ଚୁନ କରିଦେଲେ ଶାଗଟା ପୁରା ନରମ ହେଇକି ଆପଣ ଘାଣ୍ଟି ଚାଲିଯିବ, ଭଲ ଲାଗିବନି ଶାଗ ଭଜାଟା। ଏବଂ ସେ ଯେଉଁ ରସୁଣକୁ ମୁଁ ଛଡ଼େଇଥିଲି, ସେ ରସୁଣ ସାଙ୍ଗରେ ମୁଁ ଲଙ୍କାକୁ ଏଠି ଛେଚି ଦେଉଛି। ଦର ଛେଚା କରିନେବି, ପୁରା ଘାଣ୍ଟିବେନି, ପୁରା ମେଲ୍ଟ କରିବେନି, ଦର ଛେଚା କରିନେବେ। ଏଇ ଦେଖନ୍ତୁ ମୁଁ କରିଛି ଯେଉଁ। ଏଇ ଦେଖନ୍ତୁ, ଏଇଭଳିଆ ଟାଇପ୍ର ଛେଚି ନେବେ। ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ମୁଁ କଡ଼େଇକୁ ପୁରା ତାତିଲା କରିଦେଇଛି। ଏ କଡ଼େଇରେ ମୁଁ ତେଲ ପକାଇ ନାହିଁ କି କିଛି ପକାଇ ନାହିଁ, କଡ଼େଇକୁ ପୁରା ତାତିଲା କରିଦେଇଛି। ଏବଂ ଯେଉଁ ବଡ଼ି ନେଇଥିଲି ସେ ବଡ଼ିକୁ ବର୍ତ୍ତମାନ ଆମେ ଏଠି ଭାଜିବା। ତେଲ କିଛି ଦରକାର ନାହିଁ ବଡ଼ି ପାଇଁ। ଆପଣ ଏମିତି ପୁରା କଡ଼େଇକୁ ତତେଇ ଦେଇକି ବଡ଼ିକୁ ଏମିତି ପକାଇଦେବେ ଏବଂ ବଡ଼ିଟା ଟିକେ ତାତିଗଲେ ସେଇଥିରେ ଅଳ୍ପ କି ଲୁଣ ଦେଇଦେବେ। ବେଶୀ ଲୁଣ ଦେଇନାହାନ୍ତି, କାହିଁକିନା ବଡ଼ିଟା ବି ଲୁଣ ନ ପକାଇଲେ ବଡ଼ିଟା ଲୁଣିଆ ଲାଗିବନି ଏବଂ ଚୁରିଲା ପରେ ବଡ଼ିଟା ଅଲଣା ଲାଗିବ। ସେଇଥିପାଇଁ ବଡ଼ିଟା ଯେହେତୁ ଅଲଣା ଥାଏ, ସେଇଥିପାଇଁ ତାକୁ ଲୁଣ ପକାଏ। ଆଉ ମୁଁ ଯେହେତୁ ତେଲ ଦେଉନାହିଁ, କାହିଁକିନା ତେଲ ଦେଲେ ବଡ଼ିରେ ଲୁଣଟା ପଡ଼ିବ, କିନ୍ତୁ ମୁଁ ତେଲ ଯେହେତୁ ଦେବି ନାହିଁ, ସେଥିପାଇଁ ମୁଁ ଏଥିରେ ଟିକେ ପାଣି ଛିଞ୍ଚି ଦେଲି ଲୁଣ ଦେଲା ପରେ। ହେଲେ କ'ଣ ହେବ ନା, ସେ ଲୁଣଟାକୁ ବଡ଼ିଟା ଅବଜର୍ଭ କରିନେବ। ଦେଖନ୍ତୁ କେଡ଼େ ସୁନ୍ଦର, ମୁଁ ଯେ ତେଲ ଲୁଣ ଦେଇ ସାରିଲା ପରେ ପାଣିଟା ପକାଇଲି, ସେଇ ପାଣିରେ ହିଁ ଲୁଣଟା ମେଲ୍ଟ ହେଇକି ବଡ଼ିକି ସେଇଟା ଅବଜର୍ଭ କରିନେଲା ବଡ଼ିଟା। ଆପଣଙ୍କ ତେଲ ଦେବା କିଛି ଦରକାର ନାହିଁ ବଡ଼ିରେ। ଏବଂ ଏମିତି କରିକି ଟିକେ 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 ସ୍ଲାଇଡ଼ ତାକୁ ମଝିରେ ମଝିରେ ଓଲଟେଇ ଆଣୁଥିବେ। ଓଲଟେଇ ଆଣିଲେ ଦୁଇପଟ ସାଇଡ଼୍ରେ ତାକୁ ଟିକେ ଟିକେ ଲଗେଇଦେବେ। ଗ୍ୟାସ୍ଟାକୁ ଆପଣ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, ହାଇ କରିବେନି, ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିବେ, ନହେଲେ ବଡ଼ିଟା ପୋଡ଼ିଯିବ।
ଦେଖନ୍ତୁ କେମିତି ଧୀରେ ଧୀରେ ଦୁଇପଟ ସାଇଡ଼୍ରେ ଟିକେ ଟିକେ ଲାଗି ଆସିଲାଣି, ଆପଣ ମାର୍କ କରୁଥିବେ। ଏଇଠି ଦେଖନ୍ତୁ, ମୁଁ ଯେଉଁ ଓଲଟେଇଥିଲି, ଦେଖନ୍ତୁ ମୁଁ ଦେଖାଉଛି ପାଖରୁ। ଦେଖନ୍ତୁ କେମିତି ବଡ଼ି ତଳ ପଟ ବି ଲାଗି ଆସିଲାଣି। ଏଇଠି ଦେଖନ୍ତୁ କେତେ ସୁନ୍ଦର, ନା ବେଶୀ ପୋଡ଼ିବେ ନା କଞ୍ଚା ରହିବ। ହେଲେ ବଡ଼ିଟା ଆପଣଙ୍କର ଖାସ୍ତା ହେବ ଆଉ ବଢ଼ିଆରେ ଚୁରି ହେଇଯିବ। ଏମିତି କରି ମଝିରେ ମଝିରେ ଟିକେ ନାଡ଼ି ଦେଉଥିବେ, ଓଲଟେଇ ଦେଉଥିବେ। ଦେଖନ୍ତୁ ଫ୍ରେଣ୍ଡସ୍, ବଡ଼ିଟା ଏଠି ପୁରା ହେଇଗଲାଣି ଆମର। ପୁରା ସିମ୍ କରିକି ୟାକୁ ଭାଜିବେ ବଡ଼ିଟାକୁ କଡ଼େଇରେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗୋଟେ ଶିଳ ପୁତାରେ ଏମିତି ତାକୁ ଚୁରି ଦେଲି। ବେଶୀ ଚୁରିବେନି, ବେଶୀ ଗୁଣ୍ଡ କରିବେନି, କାହିଁକିନା ଶାଗରେ ଯେହେତୁ ଆମେ ପକାଇବା, ଶାଗ ଉପରେ ଶାଗଟା ହେଇସାରିଲା ପରେ ହିଁ ଆମେ ବଡ଼ି ଚୁରାଟା ପକାଇବା। ତେଣୁ ବଡ଼ି ଚୁରାଟା ଟିକେ ଟିକେ ଖଦଡ଼ିଆ ଖଦଡ଼ିଆ ରହିବ, ପୁରା ଗୁଣ୍ଡ ହେବ ନାହିଁ। ଯେମିତି ଆମେ ଚୁରାରେ ଖାଉ ସେମିତି ଗୁଣ୍ଡ ହେବନି। ଏଇଟା ଶାଗରେ ଯେହେତୁ ପକାଇବୁ, ସେଇଥିପାଇଁ ଏମିତି ଚୁରା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ହାତରେ କରିଦେଉଛି, କେତେ ସୁନ୍ଦର ପଡ଼ିଲା। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଆମେ ସେଇ କଡ଼େଇରେ ଆମେ ଆଗ ଶାଗ କିଛି ଅଳ୍ପ କି ପକାଇବା ଏବଂ ତା ମଝିରେ ବାଇଗଣ ଆଳୁ ଯେଉଁ କାଟିଛୁ, ସେ ବାଇଗଣ ଆଳୁକୁ ଆମେ ପକାଇଦେବା। ଶାଗ କିଛି ରଖିଥିବା, କିଛି ଆମେ କଡ଼େଇରେ ପକାଇବା ଏବଂ କିଛି ରଖିଥିବା। ବାଇଗଣ ଆଳୁ ପକାଇ ସାରିଲା ପରେ ଆମେ ତା ଉପରେ ପୁଣି ସେ ଶାଗକୁ ରଖିଦେବା। ରଖିଦେଲେ ସେଇଟା କ'ଣ ହେବ, ତା ଶାଗ ସହିତ ବାଇଗଣ ଆଳୁଟା ବହୁତ ବଢ଼ିଆରେ ସିଝିଯିବ। ଲୁଣ ତା ସ୍ୱାଦ ଅନୁସାରେ ଲୁଣଟା ଦେବେ, କିନ୍ତୁ ଦେଖି ଚାହିଁକି ଦେବେ, କାହିଁକି ନା ଶାଗଟା ଆମର ଶୀଘ୍ର ନରମିଯାଏ। ତ ବହୁତ ଯେତିକି ଆପଣ ଦେଇଥିବେ, ଆମେ ଯେତିକି କାଟିଥାଉ ତା'ର ଅଧା ହେଇଯାଏ। ସେଇଥିପାଇଁ ଲୁଣକୁ ଟିକେ ଅଳ୍ପ ଦେଇଥିବେ। ଦରକାର ପଡ଼ିଲେ ଆମେ ଯେତେବେଳେ ବଘାରିବୁ ରସୁଣ ଆଉ ଲଙ୍କା ଦେଇ, ସେତେବେଳେ ବରଂ ଲୁଣ ଦେଇଦେବେ ଚାଖିକି, କିନ୍ତୁ ବେଶିକି ଲୁଣ ଦେବେ ନାହିଁ ଶାଗରେ। ଏବେ ଦେଖନ୍ତୁ, ମୁଁ ଶାଗଟାକୁ ତା ଉପରେ ଆଉ ଯେଉଁ ବଳକା ଶାଗ ରଖିଥିଲି ତାକୁ ତା ଉପରେ କଭର୍ କରିନେଉଛି ସେ ଆଳୁ ବାଇଗଣ ଉପରେ। ଏବଂ ତାକୁ ଘୋଡ଼େଇ ଦେବେ। ମନେ ରଖିବେ ଫ୍ରେଣ୍ଡସ୍, ମିଡ଼ିୟମ୍ ଆଞ୍ଚରେ ହିଁ ରଖିବେ, ହାଇ ଫ୍ଲେମ୍ରେ ରଖିବେନି, ହାଇ ଆଞ୍ଚରେ ରଖିବେନି, ମିଡ଼ିୟମ୍ ଆଞ୍ଚରେ ହିଁ ଦେଖିବେ, ସ୍ଲୋରୁ ମିଡ଼ିୟମ୍ରେ ରଖିବେ। ହେଲେ ଶାଗଟା ଧୀରେ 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 ତା ଭିତରେ ନରମିବ, ଜରିବ ଏବଂ ବାଇଗଣ ଆଳୁ ବି ମଧ୍ୟ ତା ଭିତରେ ସିଝିବ। ଆଉ ତାକୁ ଘୋଡ଼େଇ ଦେବେ କରିସାରିଲା ପରେ, କାହିଁକିନା ଘୋଡ଼େଇ ଦେଲେ ଶାଗରୁ ଯେଉଁ ବଳକା ପାଣି ଥିବ, ସେ ପାଣିଟା ଆପଣଙ୍କର ଶାଗରୁ ବାହାରିଯିବ। ମଝିରେ ମଝିରେ ଟିକେ ତାକୁ ନାଡ଼ି ଦେଉଥିବେ ସାମାନ୍ୟ, କାହିଁକିନା ତଳ ଆଡ଼ୁ ନହେଲେ ଶାଗଟା ଲାଗିଯିବ। ସେଥିପାଇଁ ତାକୁ ଏମିତି ମୁଁ ଯେମିତି କରୁଛି ସେମିତି ନାଡ଼ି ଆଣିବେ, ହେଲେ ଯେଉଁ ତଳ ଶାଗଟା ସେଟା ଉପରକୁ ହେଇଯିବ ଏବଂ ଉପର ଶାଗଟା ତଳକୁ ହେଇଯିବ। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ଶାଗଟା ପୁରା ଜରି ଆସିଲାଣି ଆଉ ବାଇଗଣ ଆଳୁ ଦେଖାଗଲାଣି ପୁରା। ସେଥିପାଇଁ ଆମେ ଏବେ କ'ଣ କରିବା, ବାଇଗଣ ଆଳୁକୁ ଶାଗ ସହିତ ଟିକେ ଘାଣ୍ଟି ଦେବା। ହେଲେ ଲୁଣ ଫୁଣ ଯେଉଁ ପଡ଼ିଥାଏ, ଯେଉଁ ଶାଗରେ ମୁଁ ମଝିରେ ଦେଇଥିଲି ବାଇଗଣ ଆଳୁ ସାଙ୍ଗରେ, ସେଗୁଡ଼ାକ ସବୁ ଶାଗ ସହିତ ମିଶିଯିବ।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଯେଉଁ ଢାଙ୍କି ଢାଙ୍କି ଦେଲେ ସେଥିରୁ ପାଣି ଗୁଡ଼ା ଯେଉଁ ବଳକା ବାହାରିଯିବ। ଦେଖନ୍ତୁ, ଏଥିରୁ ପାଣି ବାହାରିଲାଣି। ଏଥର ଦେଖିପାରୁଥିବେ, ଶାଗରୁ ପାଣି ବାହାରିଲାଣି। ତେଣୁ ଏବେ ଆପଣ ଆରାମସେ ତାକୁ ଭଲ ଭାବରେ ସବୁ ଘୋଡ଼େଇ ଘାଣ୍ଟି ଦେବେ, ସବୁ ମିଶାଇ ଦେବେ। ଶାଗ ସହିତ ଆଳୁ ବାଇଗଣ ସବୁ ମିଶାଇ ଦେବେ। ହେଲେ ଯଦି ବା ଆଳୁ ସିଝି ନଥିବ, ତା ସହିତ ଶାଗ ସହିତ ଆପଣଙ୍କର ଆଳୁ ବାଇଗଣ ସବୁ ବଢ଼ିଆରେ ସିଝିଯିବ। ଫ୍ରେଣ୍ଡସ୍, ବେଶୀ ନାହିଁ, 2-3 ମିନିଟ୍ ପାଇଁ ଘୋଡ଼େଇ ଦେଇଥିବେ। ଏଇଠି ଦେଖନ୍ତୁ, ଆଳୁ ବାଇଗଣଟା ବହୁତ ସୁନ୍ଦର ଭାବରେ ସିଝିଯାଇଛି ଆଉ ପୁରା ପରଫେକ୍ଟ ସିଝିଛି। ନା ବାଇଗଣ ଘାଣ୍ଟି ନାହିଁ, ଯେହେତୁ ମୁଁ ବାଇଗଣ ଆପଣଙ୍କୁ ଦେଖେଇଥିଲି କେମିତି ପିସ୍ରେ କଟା ହେଇଛି, କିନ୍ତୁ ଜମା ଘାଣ୍ଟି ନାହିଁ, ଆଳୁ ମଧ୍ୟ ଘାଣ୍ଟି ନାହିଁ। ବେଶ ପରଫେକ୍ଟ ଦେଖାଯାଉଛି ଆମର କନସିଷ୍ଟେନ୍ସିଟା। ଦେଖନ୍ତୁ, ଆଳୁ ସିଝିଯାଇଛି। ବାଇଗଣଟା ବି ଦେଖନ୍ତୁ ବଢ଼ିଆରେ ସିଝିଯାଇଛି, ମେଲ୍ଟ ହେଇନାହିଁ, କିନ୍ତୁ ଯେମିତି ସିଝିବା କଥା ପରଫେକ୍ଟ ଶାଗରେ ସେମିତି ସିଝିଛି। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଫ୍ରେଣ୍ଡ, ସେଠି ମୁଁ ସ୍ଲାଇଟ୍ ଟିକେ ହିଁ ତେଲ ନେବି, କାହିଁକିନା ବେଶୀ ତେଲ ମୁଁ ଆପଣଙ୍କୁ ସବୁବେଳେ ମୁଁ ଚେଷ୍ଟା କରିଛି ମୋ ରେସିପିରେ ଯେ ଯେତେ କମ୍ ତେଲ ୟୁଜ୍ କରିକି ମୁଁ ହେଲ୍ଦି ରେସିପିଟେ ବନେଇବା ପାଇଁ, ଯାହାକି ଘରେ ସମସ୍ତେ, ଆପଣଙ୍କ ଘରେ ଯଦି ଡାଇବେଟିସ୍ ପେସେଣ୍ଟ ଥିବେ କି ପ୍ରେସର ପେସେଣ୍ଟ ଥିବେ କି ଆପଣଙ୍କ କୋଲେଷ୍ଟ୍ରଲ୍ ପେସେଣ୍ଟ ଥିବେ, ସମସ୍ତେ ଏଭଳି ଶାଗକୁ ଖାଇପାରିବେ। କାହିଁକିନା ଏଥିରେ ମୁଁ ବହୁତ କମ୍ ତେଲ ମସଲା ୟୁଜ୍ କରିକି ଟେଷ୍ଟି କରିବା ପାଇଁ ମୁଁ ରେସିପିରେ ମୋର ସବୁବେଳେ ଚେଷ୍ଟା କରିଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇ ଛୋଟ ଚାମଚ, ପୁରା ଛୋଟ ଚାମଚ, ସେଇଥିରେ ବି ମୁଁ ଫୁଲ୍ ଚାମଚ ବି ନେଇନାହିଁ, ଅଧା ଚାମଚ ମୁଁ ତେଲ ନେଇଛି ଶାଗକୁ ବଘାରିବି ବୋଲି। କଡ଼େଇଟାକୁ ପୁରା ତତେଇ ଦେବେ ଏବଂ ତତେଇକି ତେଲଟାକୁ ପକାଇବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କେତେ କମ୍ ତେଲ ନେଇଛି। ଏବଂ ଯେଉଁ ଚାମଚ ଯେଉଁ ତେଲ ଥିଲା ତାକୁ ମୁଁ ସେଇ ରସୁଣରେ ଲଗେଇଦେବି। ଆପଣ ଯେଉଁ ରସୁଣ ଲଙ୍କା ଛେଚିଥିବେ ସେଇଥିରେ ଟିକେ ଲଗେଇ ଆଣିବେ, ହେଲେ ସେ ତେଲଟା ସେଇଥିରେ ଲାଗିଯିବ। ଏବେ ଭଲରେ ତତେଇ ଦେବେ ଟିକେ ତେଲଟାକୁ। ସେଇ ମିଡ଼ିୟମ୍, ହାଇ କରିବା ଦରକାର ନାହିଁ, ସେମିତି ମିଡ଼ିୟମ୍ ଆଞ୍ଚରେ ହିଁ ଆପଣଙ୍କର ରଖିବେ। ଫ୍ରେଣ୍ଡସ୍, ଏବେ ଦେଖିବେ ମୁଁ ସ୍ୱାଦ ପାଇଁ, ଆପଣ ଚାହିଁଲେ ୟାକୁ ସ୍କିପ୍ କରିପାରିବେ, ତଥାପି ମୁଁ ସ୍ୱାଦ ପାଇଁ ଅଳ୍ପ ଟିକେ ମାତ୍ର ଗୋଟା ସୋରିଷ ନେଇଛି, କଳା ସୋରିଷ। ଆପଣ ଚାହିଁଲେ ଫ୍ରେଣ୍ଡ ଯଦି ଦେବାକୁ ଚାହୁଁନଥିବେ ତାହେଲେ ସ୍କିପ୍ କରିପାରିବେ, ମୁଁ କିନ୍ତୁ ଟିକେ ବଢ଼ିବା ପାଇଁ ସେଇଟାକୁ ନେଇଛି। ଏବେ ଅଳ୍ପ ସୋରିଷ ନେଇଛି ଏବଂ ତାକୁ ମୁଁ ନାଡ଼ିବି। ଏଇଟା ରସୁଣ ପକାଇବା ପୂର୍ବରୁ, ରସୁଣ ଲଙ୍କା ଛେଚା ପକାଇବା ପୂର୍ବରୁ ଆପଣ ପକାଇବେ ଯଦି ଆପଣ ଚାହିଁବେ। ଏବଂ ଟିକେ ସେଇଟା ଭାଜିଗଲା ପରେ, ଫୁଟଣଟା ଫୁଟି, ସେ ସୋରିଷଟା ଫୁଟିଗଲା ପରେ ଆପଣ ରସୁଣ ଲଙ୍କା ପକାଇବେ। ଫ୍ରେଣ୍ଡସ୍, ଏଠି ମୁଁ ବହୁତ କମ୍ ଲଙ୍କା ଦେଇଛି, କାହିଁକିନା ଆମର ରାଗ ବେଶୀ ଖାଆନ୍ତିନି ବୋଲି। କିନ୍ତୁ ଆପଣମାନଙ୍କ ଘରେ ଯଦି ରାଗ ବେଶୀ ଖାଉଥିବେ ତାହେଲେ ଆପଣମାନେ ରାଗ ଅନୁସାରେ କଞ୍ଚା ଲଙ୍କା ଦେବେ, ଶୁଖିଲା ଲଙ୍କା ଦେବେ ନାହିଁ, କଞ୍ଚା ଲଙ୍କା ହିଁ ଦେବେ। ଏବଂ ଦେଖନ୍ତୁ, ମୁଁ ଦେଖିଲି ମୁଁ ଶାଗରେ ଟିକେ ଲୁଣ କମ୍ ଲାଗିଲା, ସେଇଥିପାଇଁ ମୁଁ ରସୁଣ ଲଙ୍କାରେ ଯେଉଁ ବଘାରିବି ସେଇଥିରେ ମୁଁ ଲୁଣ ପକାଇ ଦେଇଛି। ହେଲେ ଆପଣଙ୍କର ମ୍ୟାନେଜ୍ ହେଇଯିବ, ଶାଗଟା ତରକାରୀଟା ମ୍ୟାନେଜ୍ ହେଇଯିବ। କିନ୍ତୁ ଆପଣଙ୍କର ଯଦି ଶାଗରେ ହିଁ ମେଞ୍ଚାଇ ପକାଇଦେବେ ତାହେଲେ ଶାଗଟା ଲୁଣିଆ ହେଇଯିବ, ତାକୁ ଆଉ କିଛି କରିହେବ ନାହିଁ। ସେଥିପାଇଁ ଶାଗଟାକୁ ଟିକେ କମ୍, ଶାଗ ସିଝେଇଲା ବେଳେ ଟିକେ କମ୍ ଲୁଣ ପକାଇ ସିଝେଇଥିବେ। ଦରକାର ପଡ଼ିଲେ ବରଂ ରସୁଣ ଲଙ୍କା ବଘାରିଲା ବେଳକୁ ସେଇଥିରେ ଟିକେ ପକାଇଦେବେ ଲୁଣ। ସବୁବେଳେ ସିମ୍ରେ ରଖି କଡ଼େଇକୁ କରିବେ। ସେଇଠି ଟିକେ ମୁଁ ବାହାରକୁ ପଳେଇଥିଲି, ସେଇଥିପାଇଁ କଡ଼େଇଟା ଟିକେ ବେଶୀ ଟିକେ ସିଝେଇଲା। କିନ୍ତୁ ଆପଣ ଯେତେବେଳେ କରୁଥିବେ ରୋଷେଇ ସେତେବେଳକୁ ଟିକେ ଦେଖିବେ। ଆପଣ।
ଆପଣଙ୍କର ଏମିତି ବେଶୀ ମାନେ ପୁରା କଡ଼ା ହେଇ କରିବେନି ଶାଗ, ରସୁଣ ଲଙ୍କାଟାକୁ ଜଷ୍ଟ ନାଲିଆ ନାଲିଆ ହେଇ ଆସିବ, ସେଇଭଳିଆ ଟାଇପ୍ର ଭାଜିବେ। ଫ୍ରେଣ୍ଡସ୍, ମୁଁ ବହୁତ କମ୍ ତେଲ ଦେଉଛି, ସେଇଥିପାଇଁ ଆପଣଙ୍କର କଡ଼େଇଟା ଯାହାହେଲେ ବି ଶୁଖିଲା ରହିବ ଆଉ ଟିକେ ଲାଗିବ। ତେଲଟା ଅଧିକ ଦେଲେ କ'ଣ ସେଇଥିରେ ଶୀଘ୍ର ଶୀଘ୍ର ହେଇଯାଏ, କିନ୍ତୁ ମୁଁ ଯେହେତୁ ତେଲ ଦେବାକୁ ଚାହୁଁନାହିଁ, କମ୍ ତେଲରେ ହିଁ କରିବାକୁ ଚାହିଁଛି, ସେଥିପାଇଁ ଆପଣଙ୍କର ଯାହାହେଲେ ବି କଡ଼େଇରେ ଟିକେ କଳା କଳା ଲାଗିବ, ଦେଖାଯିବ। ଦେଖନ୍ତୁ, ଏଇଠି ଆମର ହେଇଗଲା ରସୁଣଟା ବହୁତ ସୁନ୍ଦର। ଏଇଭଳିଆ ଟାଇପ୍ର, ନା ବେଶୀ ଭାଜିବ ନା ବେଶୀ କଞ୍ଚା ରହିବ, ଏମିତି ନାଲିଆ ନାଲିଆ ହେଇକି ଆପଣଙ୍କର ରସୁଣ ଲଙ୍କାଟା ଭଜା ହେବ। ଭାଜି ସାରିଲା ପରେ ଆମେ ଯେଉଁ ଶାଗଟା ସିଝେଇଥିଲେ, ଶାଗ ଆଳୁ ବାଇଗଣ, ତାକୁ ପକାଇ ଦେଇକି ସଙ୍ଗେ ସଙ୍ଗେ ସେମିତି କଡ଼େଇଟାକୁ ଖାଲି 1-2 ସେକେଣ୍ଡ ପାଇଁ ଆପଣ ଢାଙ୍କିଦେବେ, କଭର୍ କରିନେବେ। ହେଲେ କ'ଣ ହେବ ନା, କଭର୍ କରିନେଲେ ସଙ୍ଗେ ସଙ୍ଗେ ସେଇ ଯେଉଁ ଆପଣଙ୍କ ଛୁଙ୍କଟା, ଯେଉଁ ରସୁଣ ଲଙ୍କା ଛୁଙ୍କଟା, ସେଇଟା ସେ ଶାଗରେ ରହିଯିବ। ହେଲେ ଶାଗଟା ବହୁତ ଟେଷ୍ଟି ଲାଗିବ, ତା ବାସ୍ନା ବି ବହୁତ ସୁନ୍ଦର ଲାଗିବ, ଟେଷ୍ଟି ବହୁତ ଲାଗିବ। ଖାଲି 2 ସେକେଣ୍ଡ ପାଇଁ ତାକୁ କଭର୍ କରିନେବେ ପକେଇକି, ସେମିତି ନାଡ଼ିବେନି, ପକେଇ ସଙ୍ଗେ ସଙ୍ଗେ ପକେଇକି କଭର୍ କରିନେବେ। ତାପରେ କଭର୍ଟାକୁ ଉଠେଇକି ତାପରେ ରସୁଣ ଲଙ୍କାକୁ ଶାଗ ସହିତ ମିଶାଇ ନେବେ ଭଲ ଭାବରେ। ଦେଖନ୍ତୁ, ଏଭଳିଆ ଟାଇପ୍ର ମିଶାଇ ନେବେ ଶାଗକୁ। ଫ୍ରେଣ୍ଡସ୍, ଆମେ ଯେତେ କମ୍ ତେଲ ୟୁଜ୍ କରିକି ଆମର ରେସିପି ବନେଇବା, ଆମ ଘରେ ସେତେ ଆମ ଘର ପରିବାର, ଆମର ଲୋକମାନେ ସେତେ ସବୁ ରୋଗ ବେମାରୀରୁ ସେଫ୍ ହେଇକି ରହିବେ। କାହିଁକିନା ଆଜିକାଲି ଆମେ ଯେଉଁ ତେଲ ମସଲା ଅଧିକ ମାତ୍ରାରେ ଖାଉଛୁ, ତା ଫଳରେ ଘରେ ଘରେ ସମସ୍ତଙ୍କୁ କିଛି ନା କିଛି ରୋଗ ବେମାରୀ ହେଉଛି। ତେଣୁ ଆମେ ଯଦି ଆମ ଘର ଖାଦ୍ୟକୁ ଆମେ ଯଦି କମ୍ ତେଲ କମ୍ ମସଲାରେ ଭଲ ଟେଷ୍ଟରେ ବନେଇବା, ତାହେଲେ ଘରେ ସମସ୍ତେ ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଖାଇପାରିବେ। ଆଉ ଦେଖନ୍ତୁ ଏଠି ଫ୍ରେଣ୍ଡସ୍, ଶାଗଟା କେଡ଼େ ସୁନ୍ଦର ବଘରା ହେଇଗଲା ଏବଂ କେମିତି ପୁରା ବଢ଼ିଆ ଦେଖାଯାଉଛି ତା କନସିଷ୍ଟେନ୍ସିଟା। ଏବେ କ'ଣ କରିବା ଆମେ, ତା ଉପରେ ସେଇ ଯେଉଁ ବଡ଼ିକୁ ଚୁରିଥିଲେ ତାକୁ ପକାଇଦେବା। ଫ୍ରେଣ୍ଡସ୍, ବଡ଼ିକୁ ମିଶାଇବେନି, କାହିଁକିନା ବଡ଼ିକୁ ଯଦି ମିଶାଇ ଦେବେ ତାହେଲେ ବଡ଼ିଟା ତା ଭିତରେ ମେଲ୍ଟ ହେଇକି ସେମିତିକି ଯିବ, ଭଲ ଲାଗିବନି। ତେଣୁ ତା ଉପରେ ହିଁ ଦେବେ, ଉପରେ ହିଁ ପକାଇବେ ଏବଂ ଯେତେବେଳେ ଯାହାକୁ ସର୍ଭ କରିବେ ସେତେବେଳେ ସାଇଡ଼ରୁ ନେଇକି ଦେବେ। ଯଦି ଜଣେ ଯିଏ ଯଦି ଅଧିକ ବଡ଼ି ଖାଇବାକୁ ଚାହୁଁଥିବେ, ତାହେଲେ ବଡ଼ି କିଛି ରଖିଥିବେ ଅଲଗା ବାଉଲରେ, ତାକୁ ବାଉଲରେ ରଖିକି ଅଲଗା ଏୟାର ଟାଇଟ୍ ବାଉଲରେ ରଖିଥିବେ, ନହେଲେ ବଡ଼ିଟା ସେଣ୍ଟିକି ଯିବ ପବନ ବାଜିକି। ତେଣୁ ବଡ଼ିକୁ ଏୟାର ଟାଇଟ୍ ବାଉଲରେ ରଖିଥିବେ। ଯିଏ ଯଦି ଏକ୍ସଟ୍ରା ଯଦି ଖାଇବାକୁ ଚାହିଁବେ, ତାହେଲେ ତାଙ୍କୁ ସେଇ ଶାଗ ଉପରେ ଦେଇଦେବେ, ହେଲେ ସେ ଶାଗରେ ଗୋଳେଇ ଖାଇଲେ ବଢ଼ିଆ ଲାଗିବ। ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ହେଲା। ଫ୍ରେଣ୍ଡସ୍, ଆଜିକାର ରେସିପି ଯଦି ଆପଣଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ମୋତେ କମେଣ୍ଟସ୍ କରିବେ ଆଉ ଲାଇକ୍ ମଧ୍ୟ ଦେବେ। ଯଦି କିଛି ଆପଣଙ୍କ ପ୍ରଶ୍ନ ଥିବ, ତାହେଲେ ମୋତେ ପଚାରିବେ।